ଆଜି ସର୍ବତ୍ର ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଉଛି। ଏହି ରୋଗ ପାଇଁ ଦାୟୀ ହେପାଟାଇଟିସ୍ ବି ଭୂତାଣୁର ଆବିଷ୍କାରକ ନୋବେଲ ପୁରସ୍କାର ପ୍ରାପ୍ତ ବାରୁକ ସାମୁଏଲ ବ୍ଲୁମବର୍ଗଙ୍କ 1925 ମସିହା ଜୁଲାଇ 28 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ସମ୍ମାନାର୍ଥେ ତାଙ୍କ ତାରିଖକୁ ଏହି ସ୍ୱତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି ଗୋଟିଏ ଜୀବନ ଗୋଟିଏ ଯକୃତ। ଅର୍ଥାତ୍ ଆମେମାନେ ପ୍ରତ୍ୟେକ କେବଳ ଗୋଟିଏ ଜୀବନ ବଞ୍ଚିବାର ସୁଯୋଗ ପାଇଛୁ ଏବଂ ପ୍ରତ୍ୟେକଙ୍କର କେବଳ ଗୋଟିଏ ଯକୃତ ରହିଛି। ତେବେ ହେପାଟାଇଟିସ୍ ଉଭୟ ଜୀବନ ଓ ଯକୃତକୁ ଧ୍ୱଂସ କରିଦେବାର କ୍ଷମତା ରଖିଛି। ତେଣୁ ହେପାଟାଇଟିସ୍ ବିଷୟରେ ଲୋକମାନଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ 28 ଜୁଲାଇରେ ହେପାଟାଇଟିସ୍ ଦିବସ ପାଳନ କରାଯାଏ। ହେପାଟାଇଟିସ୍ ହେଉଛି ଯକୃତ ସମ୍ବନ୍ଧୀୟ ଏକ ଗଭୀର ରୋଗ। ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ବ୍ୟତୀତ ଏହା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିଥାଏ। ହେପାଟାଇଟିସ୍ ଯକୃତ ସହିତ ଜଡ଼ିତ ଏକ ଗୁରୁତର ସମସ୍ୟା, ଯେଉଁଥିପାଇଁ ଆମେ ପ୍ରତିବର୍ଷ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରିଥାଉ। ହେପାଟାଇଟିସ୍ ହେଉଛି ଯକୃତର ଫୁଲା, ଯାହା ବିଭିନ୍ନ କାରଣରୁ ଭାଇରସ, ମଦ୍ୟପାନ, ବିଷାକ୍ତ ପଦାର୍ଥ କିମ୍ବା କେତେକ ଔଷଧ ଦ୍ୱାରା ହୋଇପାରେ। ଅନେକ ପ୍ରକାର ହେପାଟାଇଟିସ୍ ରହିଛି, କିନ୍ତୁ ସବୁଠାରୁ ସାଧାରଣ ହେଉଛି ଭାଇରାଲ ହେପାଟାଇଟିସ୍, ଯାହା ଏକ ନିର୍ଦ୍ଦିଷ୍ଟ ଭୂତାଣୁ ଦ୍ୱାରା ହୋଇଥାଏ। ସଂକ୍ରମଣର ପ୍ରକାର ଓ ଗଭୀରତା ଉପରେ ହେପାଟାଇଟିସ୍ର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଅତ୍ୟଧିକ ମଦ୍ୟପାନ ଓ କେତେକ ଔଷଧ ଦ୍ୱାରା ମଦ୍ୟପାନ ହେପାଟାଇଟିସ୍ କିମ୍ବା ଡ୍ରଗ୍ସ ଦ୍ୱାରା ହେପାଟାଇଟିସ୍ ହୋଇପାରେ। କେତେକ ରାସାୟନିକ ପଦାର୍ଥ, ବିଷାକ୍ତ ପଦାର୍ଥ କିମ୍ବା ପ୍ରଦୂଷକ ସଂସ୍ପର୍ଶରେ ଆସିବାର ହେପାଟାଇଟିସ୍ ମଧ୍ୟ ହୋଇପାରେ। ହେପାଟାଇଟିସ୍ ଚିକିତ୍ସା ମଧ୍ୟ ଏହାର ପ୍ରକାର ଅନୁସାରେ ଭିନ୍ନ ହୋଇଥାଏ। ଏହା ତୀବ୍ର କିମ୍ବା କ୍ରନିକ୍ ହେଉ, ରୋଗର ଗଭୀରତା ଉପରେ ନିର୍ଭର କରେ। Bureau report, Tirthakshetra live.